ପଡ଼ିକି ତୋର ଛୁଆଁ।
ଆଲୋ ଏ।
ହଁ।
ଦେଖିପାରୁଛ ନା ମମତା, ତମ ଚତୁଃପାର୍ଶ୍ୱରେ ଯେତେ ସବୁ ବସି ପଡ଼ିଛନ୍ତି, ଛିଡ଼ା ହେଇଛନ୍ତି। ଆଲୋ, ତମ ଚତୁଃପାର୍ଶ୍ୱରେ ଯେତେ ସବୁ ବସି ପଡ଼ିଛନ୍ତି, ଠିଆ ହେଇଛନ୍ତି, ଜାଣିଛ ନା? ଆମ ଭାଇମାନେ ସମସ୍ତେ ନବଯୁବକମାନେ, ବୁଝିଲ ତ? ଯେତେ ସବୁ ଛିଡ଼ା ହେଇଛନ୍ତି, ବସି ପଡ଼ିଛନ୍ତି ମମତା, ସମସ୍ତେ ଆମ ଭାଇମାନେ ନବଯୁବକମାନେ, ବୁଝିପାରୁଛ ତ? ତ 18ରୁ 20, 20ରୁ 25, ବୁଝିପାରିଲେ ନା? 60 ନାହାନ୍ତି।
ତ କଣ ହେଇଗଲା?
ମୋ କହିବା ଅର୍ଥ ହଉଛି ମମତା, ଆରେ ମତେ ଛାଡ଼ି ଆଉ ଅନ୍ୟ ଏକ ପୁଅକୁ ପତି ରୂପେ ବରଣ କର।
କଣ? ଚୁପ୍, ଏକଦମ ଚୁପ୍। ଏ ପ୍ରେମ ଏମିତିକା ଖେଳ ନୁହଁ ଯେ କଣ୍ଢେଇ ଖେଳ ଭଳିଆ ବାହାଘର ମିଛି ମିଛିକା ହେଇଗଲେ ହେଇଯିବ। ପ୍ରେମ ହଉଛି ଏମିତି ଯିଏକି ଧନୀ ଗରିବରେ ଦେଖାଯାଏନି, ଉଚ୍ଚ ନୀଚରେ ମପା ଯାଏନି। ପ୍ରେମ ହଉଛି ଗୋଟିଏ ହୃଦୟର ଆଉ ଗୋଟିଏ ହୃଦୟର ମିଳନ, ତାକୁ ପ୍ରେମ କୁହାଯାଏ।
ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ଇନ୍ଦ୍ରଜିନ ଚିତ୍ରସେନ ସଙ୍ଗେ ଯାଇ କର ପ୍ରେମ, ଇନ୍ଦ୍ରଜିନ ଚିତ୍ରସେନ ସଙ୍ଗେ ଯାଇ କର ପ୍ରେମ। ଖୁସି ରାମ ଗୀତେ ଲେଖିଛି।
ହଁ।
ମୁଖେ ଟିକେ ଲାଜ ନାହିଁ କି, ଓ ମୁଖେ ଟିକେ ଲାଜ ନାହିଁ କି?
ଏ, ସେ ସତରେ କହୁଛି, ତମେ ମତେ ଭଲ ପାଇବ ନା ନାହିଁ?
କଣ ହେଲା? କେବେ ନୁହଁ।
ତାହେଲେ ନିଶ୍ଚୟ ମୁଁ ଯାଇକି ସେଇ ବରଗଛରେ ଫାଶୀ ଦେଇ ମରିଯିବି।
ଯାଉନ ମରିବ, ମୋର କଣଟା ଯିବ?
ସତରେ କହୁଛି, ଯାଇକି ମରିଯିବି।
ଆରେ କହିଲି ଯାଅ, ବାର ବାର ବାରମ୍ବାର ମଧ୍ୟ କହୁଛି।
ସତରେ?
ଆରେ ବାବା ହଁ।
ଯାଉଛି, ମରିବି।
ଆରେ ଯାଅ।
ଯାଉଛି।
କହିଲି ପରା ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି ମା।
ଆରେ ଯାଅ।
ଯାଉଛି, ଯାଉଛି, ଯାଉଛି।
ଆରେ ସେ କଣ ସତରେ ଆତ୍ମହତ୍ୟା କରିବ ନା କଣ? ସେ ଯଦି ସତରେ ଆତ୍ମହତ୍ୟା କରିବ, ତାହେଲେ ମୁଁ ତ ନାରୀ ହତ୍ୟାରେ ଦୋଷୀ ହେଇଯିବି। ଆରେ ନା ନା, ଯେମିତି ହେଲେ ବି ତାକୁ ବଞ୍ଚେଇବାକୁ ପଡ଼ିବ। ମିଛରେ ସିନା କହିଦେଲି ଭଲ ପାଏନି ବୋଲି, ହେଲେ କିନ୍ତୁ ମୁଁ ବି ତାକୁ ବହୁତ ଭଲ ପାଏ, କାହିଁକି ନା ମତେ ପ୍ରଥମ ଦେଖାରେ ତା ପ୍ରଥମ ଛୁଆଟା ବହୁତ ଭଲ ଲାଗିଥିଲା।
କେମିତି ମରିବି, କୋଉଠି ମରିବି, କୋଉ ଜାଗାରେ ମରିବି, ମୁଁ ତ କିଛି ବୁଝିପାରୁନି। ହେଲେ ଏଠାରେ ଯିଏ ଯେତେ ଜଣ ଅଛନ୍ତି, କିଏ ଯଦି ମରିବା ଜାଣିଛ, ତାହେଲେ ଟିକେ ମତେ ବି ଶିଖେଇ ଦଉନା, ମୁଁ ବି ମରିଯାଏ।
ଘଣ୍ଟେ ଖେଳେ ତ ସକାଳ ପହଞ୍ଚି ନା।
ଯାଏ, ଯେମିତି ହେଲେ ବି ଏଇ ଗଛରେ ଫାଶୀ ଦେଇକି ମରିବାକୁ ଚେଷ୍ଟା କରେ।
କଣ ହେଲା?
କାହିଁକି ମାଇଲ?
କାହିଁକି ମାଇଲି? ଏ ତମେ କଣ କରିବାକୁ ଯାଉଥିଲ?
ମୁଁ ପିଲାଟି ଦିନରୁ ଏଡ଼ିକି ଯାଏ ଏଡ଼ିକି ହେଲି।
ଆଚ୍ଛା।
ହେଲେ ମୁଁ କାହାର ମାଡ଼ ଖାଇ ନଥିଲି।
କଣ ହେଲା?
ମତେ କାହିଁକି ମାଇଲ? କିଏ ତମେ ମାଇଲ? ମତେ କୋଉ ଅଧିକାର ମାଇଲ? ମାରିବାକୁ ତମର ସାହସ କେମିତି ହେଲା?
ହ୍ୟାଲୋ, ଏ ମାରୁ ମାରୁ ମାରିଦେଲି।
ମାରି ମାରି ମାରିଦେଲ।
କୋଉ ଅଧିକାରୀ ମାରିଲି କହିବି?
ଏଇ, ତମେ କାହିଁକି ମାଇଲ? କୋଉ ଅଧିକାର ମାଇଲ?
ଆଲେ ଦେଖ, ମୁଁ ତୁମ ସ୍ୱାମୀ ଅଧିକାରୀ ମାରିଲି।
ସ୍ୱାମୀ?
ହଁ।
ପୁଣି ତମେ ମୋର?
ଆଲେ ହଁ।
ତୁମ ନିଜ ମୁଖ ଆଇନାରେ ଦେଖିଛ?
ଆଲେ ହଁ, ଦେଖିଛି।
ସେ ଜଙ୍ଗଲରେ ଲାଞ୍ଜ ଥିବା ମାଙ୍କଡ ଦେଖାଯାଏ ନା, ସେମିତି ଦେଖାଯାଉଛ। ଛି!
ଆରେ, ସେମିତି ପରିହାସ କରନି, ବୁଝିଲ?
ଆରେ, ତମେ ପୁଣି ମୋ କେବେ ସ୍ୱାମୀ ହେଲ? ଏ, ତମେ ପରା କହୁଥିଲ ମୁଁ ପ୍ରେମ ମାନେ ଜାଣିନି।
ଆଲେ ଦେଖ,
ଭଲ ପାଇବା କଣ ଜାଣିନି।
ସେଇଟା ମୁଁ ତୁମକୁ ଥଟ୍ଟା କରୁଥିଲି ଆଉ ତୁମକୁ ମୁଁ ମଧ୍ୟ ପରୀକ୍ଷା କରୁଥିଲି।
ଥଟ୍ଟା କରୁଥିଲ?
ଆରେ ବାବା, ହଁ।
ଆଚ୍ଛା।
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଏବେ ସେତେବେଳେ ଥଟ୍ଟା କରିଥିଲ ବୋଲି କହୁଛ, ଏବେ କୋଉ ନୂଆ ନାଟକ ଆରମ୍ଭ କରିବା ପାଇଁ ଏମିତି ଥଟ୍ଟା କରୁଛ ଯେ?
ହ୍ୟାଲୋ, ଏଇ ଦେଖ, ମୋ ଉପରେ ଏମିତି।
ଆରେ ଜାମା, ତମ ଭଳିଆ ପୁରୁଷଙ୍କୁ ଠିକ ଜାଣିଛି ମୁଁ।
ଆଲେ କଣ ଜାଣିଛ?
ଏ, ତମେ ମାନେ ହଉଛ ଏ କଳା ଭ୍ରମର ଭଳି, ଯୋଉ ଫୁଲରେ ଦେଖିଲେ ଏ ଫୁଲରେ ଉଡ଼ିକି ସେ ଫୁଲରେ ଚୁମ୍ବି ଉଡ଼ି ବୁଲି ଯାଅ।
ଆଲେ ଦେଖ, ସବୁ ଫୁଲରେ ଭଁଅର କେବେ ବି ସମାନ ବସେନି, ବୁଝିପାରିଲ ନା? ଆଉ ସେଥିରୁ ମୁଁ ଜଣେ ଭଁଅର, ଆଉ ତମ ଫୁଲରେ ମଧ୍ୟ ମୁଁ ବସିଛି।
ନା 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 ନା, ପ୍ରଥମେ ତମେ ମୋ ଭାଗ୍ୟରେ ହିଁ ନାହଁ, ଆଉ ମତେ କଣ ପାଇଁ କହୁଛ?
ଆରେ ଦେଖ, ମୋ ଉପରେ ଏମିତି ରାଗନି କି ଅଭିମାନ ମଧ୍ୟ କରନି, ମୋ କଥା ମାନ।
ଏ।
ହଁ।
ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ତୁମେ ନାହ ମୋର।
ତୁମ ପ୍ରେମକୁ ଜୁହାର, ଜୁହାର, ଜୁହାର। ଫେରି ଯାଅ, ଫେରି ଯାଅ ପରଦେଶୀ ବନ୍ଧୁ ମୋର। ଫେରି ଯାଅ, ଫେରି ଯାଅ ପରଦେଶୀ ବନ୍ଧୁ ମୋର। ଏଠି କଣ କରୁଛୁ ମ?
ପ୍ରେମ।
ପ୍ରେମ କରୁଛି। ତମେ ପରା କହିଥିଲ ମୁଁ ପ୍ରେମ ଜାଣିନି, ପ୍ରେମ ଜାଣିବନି ଲୋକ ଏବେ ପ୍ରେମ କରୁଛି ଦେଖ।
ଆଲେ ଥଟ୍ଟା କରୁଥିଲି ସେଇଟା।
ଥଟ୍ଟା କରିଥିଲେ ନା ଆହୁରି ଚାପ କରିଥିଲ?
ଚାପ? ଆଲୋ ଏ, ସେଇଟା ପୁଣି କଣ?
ଏ ସେଇଟା ତମେ କଣ ଜାଣିବ?
ହଁ।
ତମେ ତ ଜଙ୍ଗଲର ମାଙ୍କଡ।
ଆଲେ ଏ, କଣ ଇଆଡୁ ସିଆଡୁ କହି ଯାଉଛ ମ?
ମୁଁ ଇଆଡୁ ସିଆଡୁ କିଛି କହୁନି। ଏ, ତମେ ହଉଛ ଜଣେ ପରଦେଶୀ ଆଉ ମୁଁ ରାଜକନ୍ୟା। ତମକୁ ନ ଜାଣିକି ନ ଶୁଣିକି ତମ ସହିତ କେମିତି ପ୍ରେମ ଡୋରି
ଆ ଦେଖ, ଯଦି ଭଲ ନ ପାଉଛ ତାହେଲେ ମୁଁ ଏଠୁ ଚାଲିଯିବି, ବୁଝିପାରିଲ?
ରାଜକନ୍ୟା ମୁଁ ଯେ ଅଟେ, ତୁମେ ପରଦେଶୀ ଚଢ଼େଇ, ତୁମ ସାଥେ ପ୍ରେମ ହବ କେମିତି ଭାଇ? ରାଜକନ୍ୟା ମୁଁ ଯେ ଅଟେ, ତୁମେ ପରଦେଶୀ ଚଢ଼େଇ, ଆଜି ଅଛ କାଲିକି ଯିବ କେଣେ। ଜୀବନ ମୋର ମୋ ଜୀବନ ସୁନ୍ଦର, ମୋ ପିତା ମୋ ପାଇଁ ଖୋଜିବେ ବର, ତୁମ ପ୍ରେମକୁ ଜୁହାର, ଜୁହାର, ଜୁହାର। ଫେରି ଯାଅ, ଫେରି ଯାଅ ପରଦେଶୀ ବନ୍ଧୁ ମୋର। ଫେରି ଯାଅ, ଫେରି ଯାଅ ପରଦେଶୀ ବନ୍ଧୁ ମୋର। ଏଇ, ଏଇଟା କଣ ଇସାରା କରୁଛୁ ମ?
କଣ ହେଲା? ଏଇଟା?
ହଁ।
ଏଇଟା ନା, ଏଇଟା ତ?
ହୁଁ।
ଆଲେ ଏ, ଏଇଟା ତମେ ଜାଣିନ?
ନା ନା ନା।
ଏଇଟା ନା ୟା।
କଣ?
ୟା।
ଆରେ ପାଗଳ, ସେଇଟା ହୃଦୟ।
ସେଇଟା ମୁଁ ବି ଜାଣେ, ହେଲେ ଏଇ ହୃଦୟରେ ତୁମକୁ ରଖିଛି।
ସତ କହୁଛ?
ଆରେ ହଁ।
ତମେ ବି ମତେ ଭଲ ପାଉଛ?
ଆରେ ବାବା, ବହୁତ ଭଲ ପାଏ।
ସତ କହୁଛ?
ଆରେ ହଁ।
ତାହେଲେ ମୋ ପାଇଁ ତମେ କଣ କରିପାରିବ?
ମୋ ଜୀବନଟା ବି ଦେଇପାରିବି।
ଆରେ ନା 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 ନା, ମତେ ତମ ଜୀବନ ଦରକାର ନାହିଁ।
ଆରେ ତମେ ଯାହା କହିବ ମୁଁ ସେୟା କରିପାରିବି।
ସତ କହୁଛ?
ଆରେ ବାବା, ହଁ।
ତମେ ମୋ ପାଇଁ ତାହେଲେ 100 ଥର ଉଠବସ ହେଇକି ଦେଖାଅ।
ଆରେ ତା ମାନେ ଭଲ ପାଇଲେ କଣ ଏମିତି ଉଠବସ ହେବାକୁ ପଡିବ ନା କଣ?
ଆଚ୍ଛା ଆଚ୍ଛା, ରହରି କୁହ, ମତେ ମାରିଥିଲେ ନା ଏବେ ମଜା ଦେଖାଉଛି। ଯଦି ଭଲ ନ ପାଉଛ ତାହେଲେ ମୁଁ ଯାଉଛି।
ଏ
କଣ ହେଲା?
ମୁଁ ବସିବି ହେଲା।
ସତ କହୁଛ?
ଆରେ କିଏ ଦେଖୁନାହାନ୍ତି ତ?
ନା, କେହି ଦେଖୁନାହାନ୍ତି।
ହଁ, କିଏ ଯଦି ଦେଖୁନାହାନ୍ତି?
ନା, ଏଠି ତମେ ଆଉ ମୁଁ ଅଛୁ।
ତାହେଲେ ଠିକ ଅଛି।
ହଁ, ମୁଁ ଗଣିବି, ତମେ ଉଠ ବସିବ, ହେଲା? ଚାଲ। ଆରେ ତମେ ଖାଇନ କି? ହବ ନା ନାଇଁ, ମୁଁ ଯିବି। ଆରେ ପାଗଳ, ତମ ପାଇଁ ତ ସେତିକି କାମ କଷ୍ଟ। ତମେ ମୋ ସାଥିରେ ରହିଲେ ସାରା ଜୀବନ କେମିତି ରହିବ ଯେ?
ଆରେ ଦେଖ ମମତା।
ହୁଁ।
ସତରେ ତମେ ମତେ ଭଲ ପାଅ ନା?
ହଁ, ଏ ମୁଁ ବି ଏମିତି ଅଜଣା ପୁରୁଷ ସହିତ କେମିତି ସମ୍ପର୍କ ବାନ୍ଧିବି? ମୁଁ ଦେଖିବାକୁ ଚାହୁଁଥିଲି ତମେ ମତେ କେତେ ଭଲ ପାଅ। ସେଥିପାଇଁ ବୀର, ତମେ ତମ ମନରେ ନ ଧରି ତମେ ବି ମତେ ତମ ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱୀକାର କରିନିଅ।
ଆରେ ହଁ ଲୋ, ମୁଁ ତମକୁ ସବୁଦିନ ପାଇଁ ଅର୍ଦ୍ଧାଙ୍ଗିନୀ କରିନେବି। ହେଲେ ସାଥୀ।
ହଁ।
ଆସ, ଆମେ ଗୋଟିଏ ଗାଇଯିବା ଏ ମଧୁର ସଙ୍ଗୀତ, ନା କଣ କହୁଛ?
ହଁ ପ୍ରିୟ, ଏ ମଧୁର ଭରା ରାତିରେ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ହ୍ୟାଲୋ, ହଁ ପ୍ରିୟା।
ହଁ।
ତୁମ ଘର ନେଇକି ଯିବ ନା?
ଆଲେ ହଁ, ହେଲେ ଏବେ ନୁହଁ।
କେବେ?
ଏଇ ସାଥୀ।
ହଁ ପ୍ରିୟା।
ଦେଖ, ମୁଁ ଏବେ ମୋ ରାଜ୍ୟକୁ ଫେରି ଯାଉଛି। ଆସନ୍ତା ସୋମବାର ଦିନ, ବୁଝିପାରିଲ ନା?
ହଁ।
ଠିକ 9ଟା ବେଳେ ମୁଁ ତୁମକୁ ଆସି ଆମ ଘରକୁ ବୋହୂ କରି ନେଇଯିବି।
ହଉ, ଠିକ ଅଛି। ଏ ପ୍ରିୟ।
ପ୍ରିୟା।
ତମେ ଗଲା ଗଲେ ମତେ ଆମ ରାଜ୍ୟରେ ଛାଡ଼ିକି ଚାଲ।
ହଉ, ଠିକ ଅଛି।
ଚାଲେ, ଠିକ ଅଛି, ଚାଲ।
ତେବେ ଚାଲ ଯିବା।